ହାତ ମାରି ହେଉନି ପରିବା ଉପରେ, ଯାହାକୁ ଛୁଇଁବ 80। ପୋଟଳ, ଝୁଡ଼ଙ୍ଗ, ବିନ୍ସ, ଭେଣ୍ଡି, ଟମାଟୋ, ଗାଜର, କାକୁଡ଼ି 80 ତଳକୁ ଖସୁନି। ବାଇଗଣ, କଲରା, ବନ୍ଧାକୋବି, ଶିମ୍ବ 60 ଉପରେ। ଫୁଲକୋବି ଗୋଟାକୁ 40 ଟଙ୍କା। କି ପରିବା ଖାଇବ କହି ବଜାରରେ ମୁଣ୍ଡରେ ହାତ ଦେଉଛନ୍ତି ଗ୍ରାହକ। 500 ଟଙ୍କାରେ ମଧ୍ୟ ଭର୍ତ୍ତି ହେଉନି ବ୍ୟାଗ୍।
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ନା, ବ୍ୟାଗ୍ ଭର୍ତ୍ତି ହେବାର ନାହିଁ, ବ୍ୟାଗ୍ ତଳେ ବି ଲାଗୁନି।
ପନିପରିବା ରେଟ୍ ତ ଆକାଶ ଛୁଆଁ, ଆମେ କ'ଣ କରିବୁ ଆଉ? ଏଇ ପେନ୍ସନ୍ ଯାହା ମିଳିବ ତ ସେଇଥିରେ ତାକୁ ଆଡ଼ଜଷ୍ଟ କରିବା କଥା।
ବ୍ୟବସାୟୀ ମଧ୍ୟ ଅଳ୍ପ ପରିବା ଆଣୁଛନ୍ତି। କିଲୋ ବଦଳରେ ଗ୍ରାହକଙ୍କୁ 250ର ଦର କହୁଛନ୍ତି। ବର୍ଷା ପାଇଁ ଆମଦାନୀ କମିଛି, ତାର ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ। ବେପାରୀଙ୍କ କହିବା କଥା ଯେ ନୂଆ ଫସଲ ବାହାରିଲେ କମିବ ରେଟ୍। ପଞ୍ଚୁକ ଚାଲିଥିବାରୁ ଏବେ ଉଚ୍ଚା ରହିଛି ପରିବା ଦର।
ଯେଉଁ ଲୋକମାନେ ଯେଉଁ ଆମେ ଆଣୁଛନ୍ତି, ସେମାନେ ଉଚ୍ଚ ଦରରେ କିଣୁଛନ୍ତି ଏବଂ ଉଚ୍ଚ ଦରରେ ବିକ୍ରି ହେଉଛି। ତେଣୁ ଉଚ୍ଚ ଦରରେ ବିକ୍ରି ହେଲେ ଆମର ସେଇ ପକେଟକୁ ସୁହାଇଲା ଭଳିଆ ରେଟ୍ ହେଉନି। ତେଣୁ ଆମେ ପରିବା ପତ୍ର କିଣିପାରୁନୁ।
ଏପଟେ ବିଲରେ ଉଜୁଡ଼ି ଯାଇଛି ପରିବା ଫସଲ। ଲଗାଣ ବର୍ଷାରେ ଧୋଇଯାଇଛି ବିନ୍ସ ଗଛ। ଏଥର ଚାରା ଭଲ ଉଠିଥିଲା, ହେଲେ ବର୍ଷାରେ ସବୁ ପଚିଗଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ହୀରାଖଣ୍ଡି ଗାଁରେ ଏକର ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଛରେ ଥାଇ ପଚିଗଲାଣି ବାଇଗଣ। ମାଟି ମାଡ଼ିଯାଇଛି କୋବି ଫସଲରେ। ମାସକ ଭିତରେ ଟନ୍ ଟନ୍ ପରିବା ଅମଳ ହୋଇଥାନ୍ତା, ହେଲେ ଏବେ ଛାରଖାର ହୋଇଯାଇଛି ହସିଲା ଫସଲ। ଜିଲ୍ଲାର ପୋଲସରା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଲଗାଣ ବର୍ଷାରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିଲେ ବି ଗଛ ଆଉ ବଢ଼ିବ କି ନାହିଁ ତାହା ସନ୍ଦେହରେ। ବର୍ଷା ମାଡ଼ରେ ଧୋଇଯାଇଛି ସବୁଜ ଫସଲ। ବିଲରେ ପାଣି ଜମି ପଚିଯାଇଛି ଗଛ। ଫଳ ଧରିବ କି ନାହିଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ବିନ୍ସ, ଧାନ ଆଉ ବାଇଗଣ, କଲରା, ଅଲଡ଼ି ବିଭିନ୍ନ ପ୍ରକାର ଚାଷ କରିକି ଆମେ ସେ ପ୍ରତିପୋଷଣ କରି ପିଲା କୁଟୁମ୍ବ ବଞ୍ଚଉଥିଲୁ। ତାରି 5 ପଇସା ଆଦାୟ ହେଲେ ଯେଉଁ ସରକାରୀ ମାଧ୍ୟମରେ ଲୋନ୍ ଫୋନ୍ ଆଣୁ, ସେ ଯେଉଁ ସରକାରୀ ବାନ୍ଧୁଥିଲୁ। ଏବେ କ'ଣ ହାତରୁ ବି ଫସଲ ଗଲା କି ମଣ୍ଡି ଭ୍ୟାନ୍ ଗଲା କି ପଇସା ବି ଗଲା।
ପ୍ରାୟ ଅଧିକାଂଶ ଜମି ଲଗେଇଥିଲୁ ଏକରଟେ ପ୍ରାୟ କଟିକି, ଆଉ ତା ଭିତରେ ଆମର ଅଲଡ଼ି ଲାଗିଥିଲା, କଲରା ଲାଗିଥିଲା। କଲରା ଅଲଡ଼ି କଥା ଆଉ କହିବା ଦରକାର ନାହିଁ, ସବୁ ଗଜା ହେଇଥିଲା, ସେ ପାଣିରେ ଭିଜିକିରି ପଳେଇଲା।
ଅଦିନିଆ ଲଗାଣ ବର୍ଷାରେ ପନିପରିବା ଫସଲ ଉଜୁଡ଼ି ଯାଇଥିବା ବେଳେ ସେପଟେ ଦର 100 ମୁହାଁଇଲାଣି। Bureau report, OTV.